Hello dear friends and students, welcome to Study Help You. Study Help You ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ ଦେଖିପାରୁଥିବ, ଆଜିର ଏହି ଭିଡ଼ିଓଟିରେ ଆମେମାନେ ଡିସ୍କସନ୍ କରିବା ପୂର୍ବ ଭଳି ଆପଣଙ୍କର ଯେଉଁ ପ୍ରାକ୍ଟିସ୍ ଟେଷ୍ଟ ରହିଛି ହିନ୍ଦୀର, ଆମେ ଫୁଲି ଡିସ୍କସନ୍ କରିବା। ଆଉ ଏହା ହେଉଛି ଆପଣଙ୍କର ସେକେଣ୍ଡ ପ୍ରାକ୍ଟିସ୍ ଟେଷ୍ଟ। ଏହା ପୂର୍ବରୁ ମଧ୍ୟ ଫାଷ୍ଟ ପ୍ରାକ୍ଟିସ୍ ଟେଷ୍ଟର ଆମେ ଡିସ୍କସନ୍ କରିସାରିଛେ, ଭିଡ଼ିଓ ଅପଲୋଡ଼ କରିସାରିଛେ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ପ୍ଲେ ଲିଷ୍ଟ ମଧ୍ୟ କରାଯାଇଛି ସବୁ ସାମ୍ପଲ୍ ପେପର୍ କିମ୍ବା ଆପଣଙ୍କର ଯେଉଁ କୁହାଯାଉଛି ପ୍ରାକ୍ଟିସ୍ ଟେଷ୍ଟର, ତ ସେସବୁ ଭିଡ଼ିଓ ଆପଣ ଦେଖିପାରିବେ ଏବଂ ପ୍ରାକ୍ଟିସ୍ ଭଲ ଭାବରେ କରିପାରିବେ। ଆଜି ଆମେ ଏହି ଯେଉଁ ରହିଛି ଆପଣଙ୍କର ହିନ୍ଦୀ ପାର୍ଟର MCQ ଫୁଲି ଡିସ୍କସନ୍ କରିବା। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ସୁନ୍ଦର ଭିଡ଼ିଓଟି ଆପଣମାନଙ୍କ ପାଇଁ ପ୍ରେଜେଣ୍ଟ କରିବା। ଡିୟର ଷ୍ଟୁଡେଣ୍ଟସ୍, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା ପୂର୍ବରୁ ଆପଣମାନଙ୍କୁ ମୁଁ ଭଲ ଭାବରେ ବୁଝେଇ ଦେଉଛି, ଆପଣମାନେ ଟିକେ ଜାଣିବା ଦରକାର ନିହାତି ଭାବରେ। ଏ ଯେଉଁ practice test, second practice test ଆପଣ ଦେଖିବାକୁ ଯାଉଛନ୍ତି, ଏହା 30 ମାର୍କର, ଫୁଲି 30 ମାର୍କ MCQ ପାଇବେ ଏବଂ ତା ସହିତ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ 30 30 30 ପାଇବେ, ଅର୍ଥାତ୍ 60 ମାର୍କର ଆପଣମାନେ ଏକ୍ଜାମ୍ ଦେବେ। ଏବଂ ଆପଣମାନଙ୍କୁ ଏଠି ଯେଉଁ ରହିଲା ଅବଜେକ୍ଟିଭ୍ ପାର୍ଟ ବା MCQ part ପାଇଁ ଆପଣଙ୍କର 1 ଘଣ୍ଟା ରହିଛି, ତା ସହିତ ସବଜେକ୍ଟିଭ୍ ପାର୍ଟ ଯେଉଁ ରହିଲା ତା ସହିତ ତା ପାଇଁ ମଧ୍ୟ 1 ଘଣ୍ଟା ରହିଛି। ଆଉ ଏଠି ଆପଣ ଜାଣିଥିବେ, ନିଜର ନେମ୍ ଫିଲ୍ କରିବେ, ଏଠି ରୋଲ୍ ନମ୍ବର, ତା ସହିତ ଏଠି ସେକ୍ସନ୍ ନିଜର ଲେଖିବେ। ଡିୟର ଷ୍ଟୁଡେଣ୍ଟ, ସେ ଦେଖିନିଅ ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ରହିଲା। ପ୍ରଥମ ପ୍ରଶ୍ନ ଏଇଭଳି ଭାବେ ରହିଛି, झूठ के बराबर क्या नहीं है? जप नहीं है, तप नहीं है, पाप नहीं है, या फिर ଆପଣଙ୍କର ଯେଉଁ ଚତୁର୍ଥ ଅପସନ୍ ଅଛି କ'ଣ, पुण्य नहीं है। झूठ के बराबर पाप नहीं है, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 2 ନମ୍ବର ପ୍ରଶ୍ନ, किस धन के सामने सारे दूसरे धन आपके धूरी के समान है? ଦ୍ୱିତୀୟ ପ୍ରଶ୍ନ ଏଇଭଳି ଭାବେ ରହିଲା, କେଉଁ ଧନ ସାମ୍ନାରେ ସବୁ ଧନ ଗୁଡ଼ିକ ଧୂଳି ପରି ଅଟେ? ଗଜ ଧନ, ବାଜି ଧନ, ରତନ ଧନ ୟା ଫିର୍ ସନ୍ତୋଷ ଧନ। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? 2 ନମ୍ବର ସନ୍ତୋଷ ଧନ ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ଡି ହେବ ଏହାର କରେକ୍ଟ ଆନ୍ସର୍। ତ ଏଇଟା ମନେ ରଖିବେ, ଅପସନ୍ ଡି ଯେଉଁ ରହିଛି ତାକୁ ସର୍କଲ୍ ବୁଲେଇବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଥାର୍ଡ଼ କ୍ୱେଶ୍ଚିନ୍, किसका रंग श्याम है? କାହାର ରଙ୍ଗ ଶ୍ୟାମ ବା କଜଳ ଅଟେ ବା କଳା ଅଟେ? ନନ୍ଦ, ଯଶୋଦା, କୃଷ୍ଣ, ବଳରାମ। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କୃଷ୍ଣ। किसका रंग श्याम है? कृष्ण का रंग श्याम है। ନେକ୍ସଟ କ୍ୱେଶ୍ଚିନ୍, 4 ନମ୍ବର ପ୍ରଶ୍ନ, तरुवर क्या नहीं खाता है? ତରୁବର ଯେଉଁ ରହିଲା, ଗଛ ରହିଲା, ସେ କ'ଣ ଖାଇନଥାଏ? ଫଲ, ପୁଷ୍ପ, ମିଠାଇ, ଦୁଧ। ଏହାର ଠିକ୍ ଉତ୍ତର କ'ଣ ହେବ? ଫଲ। तरुवर फल नहीं खाता है। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପରବର୍ତ୍ତୀ ଯେଉଁ ପ୍ରଶ୍ନ ରହିଛି 5 ନମ୍ବର ପ୍ରଶ୍ନ, कौन हमारे साथ है? ଆମର ସାଥିରେ କିଏ ଅଟନ୍ତି? ମିତ୍ର, ପରିବାର, ତ୍ରିଲୋକନାଥ, ପଡ଼ୋଶୀ। ଆମ ସାଥିରେ ସବୁବେଳେ ତ୍ରିଲୋକନାଥ ରୁହନ୍ତି, ଭଗବାନ ରୁହନ୍ତି, ତେଣୁ ତ୍ରିଲୋକନାଥ ଏହାର କରେକ୍ଟ ଆନ୍ସର୍ ଅପସନ୍ ସି ହେବ। 6 ନମ୍ବର ପ୍ରଶ୍ନ କ'ଣ ରହିଲା? एक तिनका कहाँ से उड़कर आया था? पास, दूर, हवा, आसमान। ଏହାର ଚାରୋଟି ଯେଉଁ ଅପସନ୍ ଦେଇଛି, କରେକ୍ଟ ଆନ୍ସର୍ଟା କ'ଣ ହେବ? 6 ନମ୍ବର दूर से, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। एक तिनका दूर से उड़कर आया था बोल सकते हैं। ठीक ଅଛି, 7 ନମ୍ବର ପ୍ରଶ୍ନ ଦେଖ, एक बंधु को दूसरे बंधु की क्या हरना चाहिए? हरना, इधर हरना, ହରନାର ଅର୍ଥ ହେଉଛି କ'ଣ ହରିବା ଉଚିତ, କ'ଣ ଦୂର କରିବା ଉଚିତ। ଗୋଟେ ବନ୍ଧୁ ଦ୍ୱିତୀୟ ବନ୍ଧୁକୁ ବା ଯେଉଁ ତା'ର ପ୍ରକୃତ ଯିଏ ବନ୍ଧୁ ଅଛି, ସେଇ ବନ୍ଧୁର କ'ଣ ହରଣ କରିବା ଉଚିତ, କ'ଣ ଦୂରେଇ ଦେବା ଉଚିତ? ଧନ ତ ଦୂରେଇବା ଉଚିତ ନୁହେଁ, ଜ୍ଞାନ, ମିତ୍ରତା, ବ୍ୟଥା। ଯେଉଁ ବ୍ୟଥା ରହିଛି ନା, 7 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ବ୍ୟଥା, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତ ଲାଷ୍ଟ ଯେଉଁ ରହିଛି ଏ ଡିଟାକୁ ଆପଣ ସର୍କଲ୍ ବୁଲେଇବେ। ବ୍ୟଥା ଦୂର କରିବା ଦରକାର, ତା'ର ଯେଉଁ ପ୍ରୋବ୍ଲେମ୍ ଅଛି, ତା'ର ଯେଉଁ ଅସୁବିଧା ଅଛି, ତା'ର ଯେଉଁ ଦୁଃଖ ଅଛି, ତାହାକୁ ଦୂର କରିବା ଦରକାର। ତେଣୁ 7 ନମ୍ବର ବ୍ୟଥା ହେଇଯିବ କରେକ୍ଟ ଆନ୍ସର୍। ଡିୟର ଷ୍ଟୁଡେଣ୍ଟସ୍, ଦେଖି ନିଅନ୍ତୁ 8 ନମ୍ବର ପ୍ରଶ୍ନ କ'ଣ ରହିଛି, कौन दबे पाँव भागी? ଏଣ୍ଟ, ତିନକା, ଆଙ୍ଖ, ସମଝ। ଚାରୋଟି ଅପସନ୍ ଭିତରୁ କେଉଁଟା କରେକ୍ଟ ଆନ୍ସର୍ ହେବ? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ମନେ ରହିଲା, ଅପସନ୍ ଏ ହେଉଛି ଆପଣଙ୍କର ଏଣ୍ଟ, ଏଣ୍ଟ ଦବେ ପାଓ ଭାଗି। ଏକ ତିନକା ଯେଉଁ ରହିଛି ଆପଣଙ୍କର ସେଇ ଚାପ୍ଟରରୁ ଆସିଛି ବା ସେଇ ପଦ୍ୟ ଭାଗରୁ ଆସିଛି। ତ ଏଣ୍ଟର ଅର୍ଥ ହେଉଛି ଅହଙ୍କାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 9 ନମ୍ବର ପ୍ରଶ୍ନ କ'ଣ ରହିଛି? किसके द्वारा मनुष्य की सामाजिकता कायम है? କାହା ଦ୍ୱାରା ମନୁଷ୍ୟର ସାମାଜିକତା ସବୁବେଳେ ବଳବତ୍ତର ରହେ? ଜ୍ଞାନ, ଭାଷା, ସମ୍ମାନ, ବୁଦ୍ଧି। ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ କ'ଣ ରହିବ? ଏଇ ଚାରୋଟି ଅପସନ୍ ଯେଉଁ ଦେଇଛି ତାହାର ଉତ୍ତରଟି ଆପଣଙ୍କର 9 ନମ୍ବର ଉତ୍ତର ହେଇଯିବ ଭାଷା। भाषा के द्वारा मनुष्य की सामाजिकता कायम होता है। ନେକ୍ସଟ କ୍ୱେଶ୍ଚିନ୍, ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ପ୍ରଶ୍ନ ଏଇଭଳି ଭାବରେ ରହିଛି, वचनों के माधुर्य हृदय द्वार खोलने की क्या है? हृदय द्वार खोलने की क्या है? सीढ़ी है, एक बात है, कुंजी है, पाठ है। ତ ଚାରୋଟି ଅପସନ୍ ଭିତରୁ ଆପଣଙ୍କର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, 10 ନମ୍ବର କୁଞ୍ଜି। वचनों का माधुर्य हृदय द्वार खोलने की एक कुंजी है, एक चाबी है, हम बोल सकते हैं, ठीक है ना। ତ ଏହାର ଉତ୍ତରଟା କୁଞ୍ଜି ମନେ ରଖନ୍ତୁ। ନେକ୍ସଟ ରହୁଛି ଆପଣଙ୍କର 11 ନମ୍ବର ପ୍ରଶ୍ନ, किसकी दो लातें भी सहन की जाती है? दुहारू गाय, भैंस, बकरी, हाथी।
ଏଇଟା ତ ବହୁତ ସହଜ କୋଶ୍ଚିନ୍ଟା, ଆପଣମାନେ ଜାଣିପାରୁଥିବେ। କାହାର ନାତ ଆମେ ଖାଇବା ମଧ୍ୟ ସହନଶୀଳ କରିବାକୁ ପଡ଼ିବ ବା ସହି ନେବାକୁ ପଡ଼ିବ? ଦୁଧାରୁ ଗାୟ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍ 11 ନମ୍ବର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ 12 ନମ୍ବର, ହୃଦୟ କି ମଲିନତା କେ ସାଥ और किसका ଯୋଗ नहीं हो सकता? ଆପଣଙ୍କର ଯେଉଁ ହୃଦୟ ଭିତରେ ଯଦି ମଳିନତା ରହିଲା, ତା ସହିତ ଆଉ କାହାର ସଂଯୋଗ ହୋଇପାରିବ ନାହିଁ? ମଧୁର ବଚନ, ଟକ୍ସିଆଲି ଭାବ, ଉଞ୍ଚେ ବିଚାର, କଟୁବାଣୀ। ମଧୁର ଆପଣଙ୍କର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍ ବା ଠିକ୍ ଉତ୍ତର, ମଧୁର ବଚନ। ମନେ ରହିଲା? ଅପସନ୍ ଏ ହେଇଯିବ 12 ନମ୍ବର ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ 13 ନମ୍ବର ପ୍ରଶ୍ନ, ସନ୍ନ୍ୟାସୀ ଲୋକ ସଂସାର को क्या समझते हैं, क्या मानते हैं? ଯେଉଁ ସଂସାରୀ ଲୋକ ରହିଲେ, ସନ୍ନ୍ୟାସୀ ଲୋକ ରହିଲେ, ସେଇ ସନ୍ନ୍ୟାସୀ ଲୋକ ଏଇ ସଂସାର ବା ଜଗତକୁ କ'ଣ ଭାବନ୍ତି? ଅଦ୍ଭୁତ ଭାବନ୍ତି, ଅଦ୍ଭୁତ, ମାୟା କା ଜଞ୍ଜାଲ, ମାୟା କା ଜଞ୍ଜାଲ, ଘର ନା କର୍ମଭୂମି। ମାୟା କା ଜଞ୍ଜାଲ ଅପସନ୍ ବି ହେବ କରେକ୍ଟ ଆନ୍ସର୍। ମନେ ରହୁଛି? ମାୟା କା ଜଞ୍ଜାଲ, ଏହା ହେଉଛି ମାୟାର ଗୋଟେ ଜଞ୍ଜାଳ ବୋଲି ସଂସାରକୁ ସେମାନେ ଭାବନ୍ତି। କେଉଁମାନେ? ସନ୍ନ୍ୟାସୀ ଲୋକ। ଅପସନ୍ 13 ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ 14 ବା କ୍ୱେଶ୍ଚିନ୍ ନମ୍ବର 14, कब भारत के लोग स्वतंत्रता के लिए कोशिश करके पराजित हो गए थे? ଦେଖ ଚାରୋଟି ଅପସନ୍ କ'ଣ ଦେଇଛି, 1932, 1947, 1857, 1905। 1857। ଆଉ 1857କୁ କ'ଣ କୁହାଯାଏ ନିହାତି ଭାବରେ କମେଣ୍ଟ ବକ୍ସରେ ମୋତେ ଜଣାଇବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ 14 ନମ୍ବର ପ୍ରଶ୍ନ ପରେ 15 ନମ୍ବର, ଜୀବନ କା ବରଦାନ କ୍ୟା ହେ? ଜୀବନର ବରଦାନ କ'ଣ ଅଟେ? ପରାଧୀନତା, ଦୌଲତ କମାନା ମାନେ ପଇସା ପତ୍ର ଅଧିକ ରୋଜଗାର କରିବା, ସ୍ୱତନ୍ତ୍ରତା, ଭ୍ରମଣ କରନା। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ମନେ ରଖନ୍ତୁ ସ୍ୱତନ୍ତ୍ରତା, ଆମେ ଯଦି ସ୍ୱାଧୀନତା ପାଇଗଲେ ସେଇଟା ହେଉଛି ଆମ ଜୀବନର ବରଦାନ। ନେକ୍ସଟ କ୍ୱେଶ୍ଚିନ୍ 15 ନମ୍ବର ପ୍ରଶ୍ନ ବୁଝିପାରିଲେ ନା? ଉତ୍ତର ମଧ୍ୟ ଦେଖି ନିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଯେଉଁ ହେଉଛି 16 ନମ୍ବର ପ୍ରଶ୍ନ, ସମୂହବାଚକ ସଂଜ୍ଞା କ୍ୟା ହେ? 16 ନମ୍ବର ପ୍ରଶ୍ନ ଯେଉଁ ସମୂହବାଚକ ଆପଣମାନେ ଜାଣିଥିବେ, ସମୂହ ଗ୍ରୁପ୍ ବୁଝାଉଛି, ଗ୍ରୁପକୁ ବୁଝାଉଛି। ବାଲକ ତ ଗୋଟିଏ, ରାମ ମଧ୍ୟ ଗୋଟିଏ, ପାଣି ମଧ୍ୟ ଆପଣଙ୍କର ପାଣିକୁ ବୁଝାଉଛି, କିନ୍ତୁ ଆପଣଙ୍କର ଦଲ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। ସମୂହବାଚକ ଶବ୍ଦ କ'ଣ? 16 ନମ୍ବର ପ୍ରଶ୍ନର ଦଲ ହେବ। ଏହା ହେଉଛି ଗୋଟେ ସମୂହବାଚକ ସଂଜ୍ଞା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସବୁ ଗ୍ରାମାର ସେକ୍ସନରୁ ଏବେ କ୍ୱେଶ୍ଚିନ୍ ଆସିଲା। ଜାତିବାଚକ ସଂଜ୍ଞା କ୍ୟା ହେ? ଜାତିବାଚକ ସଂଜ୍ଞା ଶବ୍ଦ ହେ କୌନ ସା? କୋୟଲ, ଆଟା, ପାନି, ପଢ଼ାଇ। ଏ ଯେଉଁ 17 ନମ୍ବର ପ୍ରଶ୍ନର କ'ଣ ହେଇଯିବ? କୋୟଲ। ଆପଣଙ୍କର ଯେଉଁ କୋୟଲ ରହିଛି, କୋଇଲି, ତାହା ହେଉଛି ଗୋଟେ ଜାତିକୁ ବୁଝାଉଛି, ଜାତିବାଚକ ସଂଜ୍ଞା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପୁଲିଙ୍ଗ ଶବ୍ଦ ହେ। ପୁଲିଙ୍ଗ ଶବ୍ଦ ଏହା ଭିତରୁ କରେକ୍ଟ ପୁଲିଙ୍ଗ ଶବ୍ଦ କ'ଣ କେଉଁଟା ଦେଖିବା। ଭାତ, ବାତ, ଭାତ ମାନେ ଆପଣ ଭାତ, ବାତ ମାନେ କଥା, ଇଣ୍ଟ ନା ରାତ। ଏଇ ଚାରୋଟି ଅପସନ୍ ଭିତରୁ ପୁଲିଙ୍ଗ ଶବ୍ଦ କ'ଣ ଆପଣଙ୍କର ମନେ ରଖନ୍ତୁ କ'ଣ ହେବ? ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ ମୋତେ ଜଣାଇବେ, ଆପଣମାନଙ୍କୁ ମୁଁ ଏଇଟା ଛାଡ଼ିଦେଲି 18 ନମ୍ବର ପ୍ରଶ୍ନର ଠିକ୍ ଉତ୍ତରଟି କ'ଣ ହେବ, ନହେଲେ ମୁଁ ଜଣାଇଦେବି ଆପଣମାନଙ୍କୁ, ତ ପିନ୍ କରିଦେବି ସେ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 19, ଯେଉଁ ଆପଣଙ୍କର 19 ନମ୍ବର ପ୍ରଶ୍ନ କ'ଣ ରହିଛି? ସ୍ତ୍ରୀଲିଙ୍ଗ ଶବ୍ଦ କ୍ୟା ହେ? ସ୍ତ୍ରୀଲିଙ୍ଗ ଶବ୍ଦ ଆମେ ଦେଖିବା, ସ୍ତ୍ରୀଲିଙ୍ଗ ଶବ୍ଦ ଏହା ଭିତରୁ କେଉଁଟା? ସଡ଼କ, ତେଲ, ଗଗନ, ଜଲ। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? 19 ନମ୍ବର ସଡ଼କ। ଠିକ୍ ଅଛି, ଯେଉଁ ସଡ଼କ ରହିଲା ଅପସନ୍ ଏ ସ୍ତ୍ରୀଲିଙ୍ଗ ଶବ୍ଦ ଆମେ ତାକୁ କହିପାରିବା। ନେକ୍ସଟ ଅଛି 20 ନମ୍ବର ପ୍ରଶ୍ନ, ପବନ ଶବ୍ଦ କା ସମାନାର୍ଥ ଶବ୍ଦ ହେ। ପବନ ଶବ୍ଦର ସମାନାର୍ଥ ଶବ୍ଦ କ'ଣ? ଅପସନ୍ ବି ବାୟୁ। ଶରୀର ତ ହେବନି, ଭବନ ହେବନି, କାୟା ହେବ ନାହିଁ। ପବନ ଶବ୍ଦର ସମାନାର୍ଥ ଶବ୍ଦ ହେଉଛି ଅପସନ୍ ବି, ଆପଣଙ୍କର 20 ନମ୍ବର ହେଇଯିବ ଅପସନ୍ ବି ବାୟୁ। ନେକ୍ସଟ, କୁତିଆ का पुल्लिंग शब्द क्या है? कुतिया का पुल्लिंग शब्द क्या है? कुतिया का पुल्लिंग शब्द कुत्ता है। ଠିକ୍ ଅଛି, ଅପସନ୍ ବି ହେବ 21 ନମ୍ବର। ଦେଖି ନିଅନ୍ତୁ ପରବର୍ତ୍ତୀ ପ୍ରଶ୍ନ ଯେଉଁ 22 ନମ୍ବର କ୍ୱେଶ୍ଚିନ୍ ରହିଛି, ଗୁରୁ କା ସ୍ତ୍ରୀଲିଙ୍ଗ ରୂପ ହେ। ଗୁରୁର ଯେଉଁ ସ୍ତ୍ରୀଲିଙ୍ଗ ରୂପ ତାହା କ'ଣ ହେବ? ଗୁରୁଦେବ, ଶ୍ରୀ ଗୁରୁ, ଗୁରୁ ନା ଗୁରୁ ଆଇନ? କରେକ୍ଟ ଆନ୍ସର୍ ଆପଣମାନେ ଜାଣିପାରୁଥିବେ ବହୁତ ଭଲ ଭାବରେ, ଆଇନ ଶବ୍ଦ ଲାଗିକି ଗୁରୁ ଆଇନ ହେବ। ଗୁରୁ ଆଇନ ହେଲା ଗୁରୁ କା ସ୍ତ୍ରୀଲିଙ୍ଗ ରୂପ, ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍ 22 ନମ୍ବର। 23 ନମ୍ବର ଦେଖନ୍ତୁ, सही का विलोम शब्द क्या है? सही का विलोम शब्द, ବିପରୀତ ଶବ୍ଦ ସହିର କ'ଣ ହେବ? ସହିର ବିପରୀତ ଶବ୍ଦ ଗଲତ ହେବ। ସଚ୍ଚା ତ ହେବ ନାହିଁ, ଝୁଟ ବି ହେବ ନାହିଁ, ଆଉ ଆଚ୍ଛା ବି ହେବ ନାହିଁ। ସହି ଗଲତ, ତେଣୁ ଯେଉଁ ସହିର ବିଲୋମ ଶବ୍ଦ ହେଇଯିବ ଗଲତ, ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ମନେ ରଖନ୍ତୁ 23 ନମ୍ବର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା 24 ନମ୍ବର ପ୍ରଶ୍ନ, 24, ସୁଧା କା ପର୍ୟାୟବାଚୀ ଶବ୍ଦ ହେ। ସୁଧାର ଯେଉଁ ପର୍ୟାୟବାଚୀ ଶବ୍ଦ କ'ଣ ଅଟେ? ଆଁଖ, ରାସ୍ତା, ଆଗ, ଅମୃତ। ଅମୃତ ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ଡି ହେବ କରେକ୍ଟ ଆନ୍ସର୍। 24 ନମ୍ବର ସୁଧା କା ପର୍ୟାୟବାଚୀ ଶବ୍ଦ। 25 ନମ୍ବର, 25 ବା 25 ନମ୍ବର ପ୍ରଶ୍ନଟି କ'ଣ ରହିଛି? ଲଡ଼କା କା ଭାବବାଚକ ସଂଜ୍ଞା ରୂପ ହେ। ଲଡ଼କା କା ଭାବବାଚକ ସଂଜ୍ଞା ରୂପ କ'ଣ ହେବ?
ଦେଖନ୍ତୁ, 25 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ମନେ ରଖନ୍ତୁ, ଲଡ଼କପନ। ଠିକ୍ ଅଛି, ଲଡ଼କାର ଯେଉଁ ଭାବବାଚକ ସଂଜ୍ଞାଟା ହେଉଛି ଆପଣଙ୍କର ଲଡ଼କପନ, ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, 26 ନମ୍ବର ପ୍ରଶ୍ନ, बात का बहुवचन क्या है? बात का बहुवचन क्या है? ବାତ ଯେଉଁ କଥାବାର୍ତ୍ତା କହନ୍ତି, ତାର ବହୁବଚନଟା କ'ଣ ହେବ? ବାତର ବହୁବଚନ ହେବ ବାତେଁ। ଏଇଟା ହେବ, ଏଇଟା ହେବ ନାହିଁ, ବାତେ, ବାତେ ନୁହେଁ, ବାତେଁ। ଅପସନ୍ ସି ହେବ କରେକ୍ଟ ଆନ୍ସର୍ 26 ନମ୍ବର। ନେକ୍ସଟ ଦେଖିବା 27 ନମ୍ବର ପ୍ରଶ୍ନ, मैं जाड़े ଡ୍ୟାସ୍ मरता हूँ। ଏହା ଭିତରୁ ଯେଉଁ ଅଛି ଚାରୋଟି ଅପସନ୍, ସେ, के, ମେ, ପର। मैं जाड़े से मरता हूँ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, मैं जाड़े से मरता हूँ, ଅପସନ୍ ଏ ହେବ କରେକ୍ଟ ଆନ୍ସର୍ 27 ନମ୍ବର। 28, ଆପଣଙ୍କର 28ରେ କ'ଣ କୋଶ୍ଚିନ୍ଟି ରହିଛି? गिरना क्रिया का ପ୍ରଥମ ପ୍ରେରଣାର୍ଥକ ରୂପ। ତ ଆମେ ଜାଣିଛେ गिरना କିମ୍ବା ଅନେକ ଗୁଡ଼ିଏ କ୍ରିୟାର ପ୍ରଥମ ପ୍ରେରଣାର୍ଥକ ରୂପ ରହିଛି, ଦ୍ୱିତୀୟ ପ୍ରେରଣାର୍ଥକ ରୂପ ମଧ୍ୟ ରହିଛି। ଏଠି କିନ୍ତୁ କହିଛି ପ୍ରଥମ ପ୍ରେରଣାର୍ଥକ ରୂପ क्या है गिरना का। 28 ନମ୍ବର ଯେଉଁ ପ୍ରଶ୍ନ ରହିଛି ନା, ତାର କରେକ୍ଟ ଆନ୍ସର୍ କ'ଣ ହେବ? गिराना। ପ୍ରଥମ ପ୍ରେରଣାର୍ଥକ ରୂପ ହେଉଛି गिराना। ଆଉ ଦ୍ୱିତୀୟ ପ୍ରେରଣାର୍ଥକ ରୂପ କ'ଣ ଅଟେ? ଏହି ଚାରୋଟି ଅପସନ୍ ମଧ୍ୟ ଏଥିରେ ଅଛି। ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ ଯେ गिरना ଶବ୍ଦର ଯେଉଁ ଦ୍ୱିତୀୟ ପ୍ରେରଣାର୍ଥକ ରୂପ ହେ, ତାକୁ ଆପଣ ମୋତେ କମେଣ୍ଟ ବକ୍ସରେ ପିଲେ ଜଣାଇବେ। ଠିକ୍ ଅଛି, 28 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ମନେ ରଖିଲେ गिराना, ଅପସନ୍ ଆପଣଙ୍କର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ଆଉ ଦୁଇଟି ରହିଲା, ଆପଣମାନଙ୍କର MCQ clear ହେଇଯିବ। रमेश की बहन बहुत सुंदर है, ସରି, ପ୍ରଶ୍ନଟା ଦେଇଛି रमेश की बहन सुंदर है, इसमें प्रयुक्त विशेषण है। ବିଶେଷଣ, ଏଠାରେ ଯେଉଁ ପ୍ରଯୁକ୍ତ ହୋଇଥିବା ବିଶେଷଣ କ'ଣ ଅଟେ? ରମେଶ ବହୁତ ହେ ସୁନ୍ଦର। ଏ ଯେଉଁ 29 ନମ୍ବର ଉତ୍ତର କ'ଣ ହେବ ଆପଣଙ୍କର? 29ର ଉତ୍ତର, ଠିକ୍ ଅଛି, 29ର ଉତ୍ତର କ'ଣ ଆପଣ କମେଣ୍ଟ ବକ୍ସରେ ମୋତେ ଜଣାଇବା ପାଇଁ ଟ୍ରାଏ କରିବେ। ମୁଁ ଏ ଦୁଇଟି କୋଶ୍ଚିନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି, ଆଉ ଆପଣମାନେ ନିହାତି ଭାବରେ ଦେବେ, ଆନ୍ସର୍ କହିବା ପାଇଁ ଚେଷ୍ଟା କରିବେ। ବହୁତ ଗୁଡ଼ିଏ ସବୁଯାକ କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କଲେ ନା, 29ର ମଧ୍ୟ କୋଶ୍ଚିନ୍ ଆନ୍ସର୍ ଆପଣ ଦେବା ପାଇଁ ଟିକେ ଟ୍ରାଏ କରିବେ। ଯଦି ନ ଦେବେ, କମେଣ୍ଟ ଯେଉଁ ନିହାତି ଭାବରେ କମେଣ୍ଟ ବକ୍ସରେ ଆପଣଙ୍କର ପିନ୍ କରିଦେବେ। ଠିକ୍ ଅଛି, 29ର ଆପଣ ଟିକେ ଟ୍ରାଏ କରନ୍ତୁ ନା। ଦେଖନ୍ତୁ, ଲାଷ୍ଟ କୋଶ୍ଚିନ୍ କ'ଣ ରହିଲା? कोई किस प्रकार का सर्वनाम है? ଯେଉଁ କୋଇ ଯେଉଁ ଶବ୍ଦଟି ରହିଛି, ସେଇଟା କେଉଁ ପ୍ରକାର ସର୍ବନାମ ଅଟେ? ନିଶ୍ଚୟବାଚକ, ପ୍ରଶ୍ନବାଚକ, ପୁରୁଷବାଚକ, ଅନିଶ୍ଚୟବାଚକ। ଏହାର ଉତ୍ତର ହେବ ଅପସନ୍ ଡି। ମନେ ରଖନ୍ତୁ, କୋଇ ମାନେ ଯେକୌଣସି କୌଣସି ଗୋଟେ କହିଛି ନା, ଅନିଶ୍ଚିତତା, ସେଥିରେ କୌଣସି ଗୋଟେ ନିଶ୍ଚିତତା ନାହିଁ, ସିଓରିଟି ନାହିଁ, ସେଥିପାଇଁ ଅନିଶ୍ଚୟବାଚକ ଏଟା ଗୋଟେ ସର୍ବନାମ ହୋଇଯିବ। ଠିକ୍ ଅଛି, 30 ନମ୍ବର ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ତ ସବୁଗୁଡ଼ିକ ଆମେ MCQ discussion କଲେ, ଗୋଟେ ଦୁଇଟି ଛାଡ଼ି ଦେଇଛେ। ଯଦି ଆପଣମାନେ ଏହାର ଆନ୍ସର୍ ଦେଇପାରୁଛନ୍ତି, ବହୁତ ଭଲ କଥା, ନହେଲେ ମୁଁ ଆପଣମାନଙ୍କୁ ପିନ୍ କରାଇଦେବି ତାର ଆନ୍ସର୍ କ'ଣ ହେବ। ଆପଣମାନେ କମେଣ୍ଟ ବକ୍ସ ସବୁବେଳେ ଦେଖନ୍ତୁ, କମେଣ୍ଟ ବକ୍ସରେ ମଧ୍ୟ ଉତ୍ତର ପାଇପାରିବେ। ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗିଛି, ଅଧିକରୁ ଅଧିକ ମାତ୍ରାରେ ସାଙ୍ଗମାନଙ୍କୁ ସେୟାର ବି କର। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅ। ଏଇଭଳି ଭାବରେ ସାମ୍ପଲ୍ ପେପର ମଧ୍ୟ କୋଶ୍ଚିନ୍ ଆନ୍ସର୍, ତା ସହିତ ବହୁତ ଗୁଡ଼ିଏ ମଧ୍ୟ ନୋଟ୍ସ ମଧ୍ୟ ପ୍ରୋଭାଇଡ଼ କରିବି ପରବର୍ତ୍ତୀ ମୁହୂର୍ତ୍ତରେ। ସାହିତ୍ୟ ଦର୍ପଣ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରାଯାଉଛି। MILର ମଧ୍ୟ କୋଶ୍ଚିନ୍ ଆନ୍ସର୍ ବାକ୍ୟ ବିଚାର ଯେଉଁ ରହିଛି, ସେ ଗ୍ରାମାର ସେକ୍ସନରୁ ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଛେ, ତାର ମଧ୍ୟ ମୁଁ ପ୍ଲେଲିଷ୍ଟ କରିଦେଇଛି, ଆପଣମାନେ ସେଠାରୁ ଦେଖିପାରିବେ।